ତ ମୁଁ ଆଜି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ କେମିତି ଖୋଲିବେ କହିବା ସହ ସେଥିରେ ଫଲୋଅର୍ସ କେମିତି ବଢ଼େଇବେ ଆଉ ଚ୍ୟାନେଲ୍ ଖୋଲି ସାରିଲା ପରେ ସେଥିରୁ ପଇସା କେମିତି ଇନକମ୍ କରିବେ, ସବୁ କିଛି ଏ ଭିଡ଼ିଓରେ କହିବି। ବାସ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ, ନହେଲେ ବହୁତ ସାରା ଷ୍ଟେପ୍ ମିସ୍ କରିଦେବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେବନି, ଯାହାଦ୍ୱାରା ଆପଣ ପଇସା ବି ଇନକମ୍ କରିପାରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲରେ। ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଖୋଲିବା ପାଇଁ ଆମେ ସବୁଠୁ ପ୍ରଥମେ ଯିବା କେଉଁଠି? ପ୍ଲେ ଷ୍ଟୋରକୁ। ଆପଣଙ୍କର ତ ପ୍ରଥମରୁ ହ୍ୱାଟ୍ସଆପ୍ ଇନଷ୍ଟଲ୍ ହେଇକି ଥିବ, କିନ୍ତୁ ଆମେ ପ୍ଲେ ଷ୍ଟୋରକୁ କ'ଣ ପାଇଁ ଯିବା? ଆମେ ପ୍ଲେ ଷ୍ଟୋରକୁ ଏଥିପାଇଁ ଯିବା, ଆମର ଆପ୍ଟା ଅପଡେଟ୍ ହେଇଛି କି ନାହିଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସେଇଟା। ସେଇଟା ଚେକ୍ କରିବେ, ନହେଲେ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ପାଇଁ ଦେଖେଇବନି। ତ ଆମେ ଫାଷ୍ଟ କ'ଣ କରିବା? ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍ ସର୍ଚ୍ଚ କରିବା। ହ୍ୱାଟ୍ସଆପ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ମୋର ଏଇଠି ଅପଡେଟ୍ ହେଇକି ଅଛି। ଯେହେତୁ ମୋର ଏଇଠି ହ୍ୱାଟ୍ସଆପ୍ ଅପଡେଟ୍ ହେଇକି ଅଛି, ତ ସେଥିପାଇଁ ଏଇଠି ସାଇଟ୍ରେ ଓପନ୍ ଲେଖୁଛି। ଠିକ୍ ଅଛି। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଅପଡେଟ୍ ହେଇନଥିବ, ତ ଏଇ ଓପନ୍ ଜାଗାରେ ଆପଣଙ୍କର ଅପଡେଟ୍ ଲେଖିବ। ମୋର ଓପନ୍ ଲେଖିଛି। ଯଦି ଆପଣଙ୍କର ଅପଡେଟ୍ ଲେଖୁଥିବ, ତ ଆପଣ ତାର ସେଇ ଅପଡେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଇଠି ଓପନ୍ ଲେଖୁଥିବ, ତ ଆପଣ ଏଇଠି ଡାଇରେକ୍ଟ କ୍ଲିକ୍ କରିକି ଓପନ୍ କରିପାରିବେ। ନହେଲେ ଆପଣ ଯିବେ ଆପଣଙ୍କର ଆପ୍ଲିକେସନ୍ ଭିତରକୁ ଯିବେ। ଆପ୍ଲିକେସନ୍ ଭିତରକୁ ଗଲା ପରେ ଏଇଠି ଆପଣଙ୍କର ଯେଉଁଠି ହ୍ୱାଟ୍ସଆପ୍ ଥିବ, ଆପଣ ସେଇ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଦେଖନ୍ତୁ, ଏଇଟା ହ୍ୱାଟ୍ସଆପ୍ର ଫ୍ରଣ୍ଟ ପେଜ୍ ପଳେଇ ଆସିଲା। ତ ଆପଣ ଏଇଠି କ'ଣ କରିବେ? ଏଇଠି ଦେଖନ୍ତୁ, ଚାଟ୍ସ ଦେଇଛି, ତା ସାଇଡ଼୍ରେ ଦେଖନ୍ତୁ ଅପଡେଟ୍ସ ଦେଇଛି, ତା ସାଇଡ଼୍ରେ କଲ୍ସ ଦେଇଛି। ତ ଆମର ଦେଖନ୍ତୁ, ଏଇଠି ଯେଉଁ ଅପଡେଟ୍ ଯେଉଁ ଲେଖା ହେଇଛି, ସେଇଠି ଆମର ଆଗରୁ ଦେଖୁଥିଲା ଷ୍ଟାଟସ୍। ତ ଷ୍ଟାଟସ୍ ବଦଳରେ ଆମର ଏଇଠି ନୂଆ ଆସିଛି ଅପଡେଟ୍ସ। ତ ଆମେ ସେଇ ଅପଡେଟ୍ସ ଉପରେ କ୍ଲିକ୍ କରିବା। ଅପଡେଟ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯେତେ ସାରା ବି ଏଇଠି ଷ୍ଟାଟସ୍ ଥିବ, ଆପଣଙ୍କ ଫ୍ରେଣ୍ଡସ୍ର ହଉ କି ରିଲେଟିଭ୍ ହଉ, ଯାହାର ନମ୍ବର ଆପଣଙ୍କ ପାଖରେ ଥିବ, ତାଙ୍କର ଏଇଠି ଷ୍ଟାଟସ୍ ଶୋ କରୁଥିବ, ଯେମିତି ମୋର ଶୋ କରୁଛି। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଷ୍ଟାଟସ୍ ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଏଇଠି ଦେଖନ୍ତୁ, ଚ୍ୟାନେଲ୍ସ ଲେଖିଛି। ତା ତଳକୁ ଦେଖନ୍ତୁ, ଏଇଠି ବହୁତ ସାରା ଚ୍ୟାନେଲ୍ସ ଦେଇଛି। ହ୍ୱାଟ୍ସଆପ୍ର ଚ୍ୟାନେଲ୍ ଏଇଟା କି କ୍ୟାଟ୍ରିନା କୈଫ, ଅକ୍ଷୟ କୁମାର, ଇଣ୍ଡିଆନ୍ କ୍ରିକେଟ, ନ୍ୟୁଜ୍ 18 ଦେଖୁଛନ୍ତି। ଏଇ ଟାଇପ୍ର ଆପଣ ବି ଚ୍ୟାନେଲ୍ ଖୋଲିପାରିବେ। ଆଉ ଚ୍ୟାନେଲ୍ ଖୋଲିବା ସହ କେମିତି ସେଥିରେ ଫଲୋଅର୍ସ ବଢ଼େଇବେ ଆଉ ସେଥିରୁ କେମିତି ଇନକମ୍ କରିବେ, ସେଇ ସବୁ ମୁଁ ଏଇ ଭିଡ଼ିଓରେ କହିବି। ଠିକ୍ ଅଛି। ଏଇଠି ଦେଖନ୍ତୁ, ଯେମିତି ଅକ୍ଷୟ କୁମାର ସାର୍ଙ୍କର ଏଇଠି ଚ୍ୟାନେଲ୍ ଦେଇଛି, ସେମିତି ଆପଣ ଯଦି କାହାର ଚ୍ୟାନେଲ୍ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଆପଣ ଦେଖନ୍ତୁ, ଏଇଠି ତଳେ ଗୋଟେ ଦେଇଛି ବଟନ୍, ସେଇଠି ଲେଖିଛି ଫାଇଣ୍ଡ ଚ୍ୟାନେଲ୍। ତ ଆପଣ ସେଇ ଫାଇଣ୍ଡ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଇଣ୍ଡ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ବହୁତ ସାରା ଚ୍ୟାନେଲ୍ ପଳେଇ ଆସିଲା। ଦେଖନ୍ତୁ, ଅଲ୍ରେ ଅଛି ଆମର। ଅଲ୍ରେ ଦେଖନ୍ତୁ, ତଳକୁ ତଳ ବହୁତ ସାରା ଚ୍ୟାନେଲ୍, ଯେଉଁମାନେ ଚ୍ୟାନେଲ୍ ଖୋଲିଛନ୍ତି, ସେଲିବ୍ରିଟି ହଉ କି ଯେଉଁମାନେ ବି ହଉ, ଏଇଠି ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି, ତ ବହୁତ ସାରା ଚ୍ୟାନେଲ୍ ସେଇଠି ପଳେଇ ଆସୁଛି। ଚ୍ୟାନେଲ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଅଲ୍ରେ ଅଛି। ତାପରେ ଏଇଠି ମୋଷ୍ଟ ଆକ୍ଟିଭ, ମାନେ ବହୁତ ଆକ୍ଟିଭ କେଉଁମାନେ ଅଛନ୍ତି। ତ ଆପଣ ଦେଖନ୍ତୁ, ମୋଷ୍ଟ ଆକ୍ଟିଭ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା ଚ୍ୟାନେଲ୍ ପଳେଇ ଆସିଲା। ସେଇ ଟାଇପ୍ର ଯେମିତି ଅଲ୍ରେ ଆସୁଥିଲା, ସେଇ ଟାଇପ୍ର ପଳେଇ ଆସିଲା। ତାପରେ ପପୁଲାର ଚ୍ୟାନେଲ୍, ତା ସାଇଡ଼୍ରେ ଦେଖନ୍ତୁ ପପୁଲାର ଦେଇଛି, ମାନେ କେଉଁ ଚ୍ୟାନେଲରେ ଅଧିକ ପପୁଲାର ଅଛନ୍ତି। ତ ଦେଖନ୍ତୁ, ନ୍ୟୁ କେଉଁମାନେ ଖୋଲିଛନ୍ତି, ନ୍ୟୁ ଉପରେ କ୍ଲିକ୍ କରିବେ। ଯେଉଁମାନେ ଏବେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କର ପଳେଇ ଆସିବ। ତ ଆପଣ ଯଦି ତା ସାଇଟ୍କୁ ଯିବେ, ତା ସାଇଟ୍ରେ ଦେଖନ୍ତୁ ଇଣ୍ଡିଆ ଲେଖା ହେଇଛି। ଯଦି ଆପଣ ସେଇ ଇଣ୍ଡିଆ ଉପରେ କ୍ଲିକ୍ କରୁଛନ୍ତି, ବହୁତ ସାରା କଣ୍ଟ୍ରିର ଚ୍ୟାନେଲ୍ ଦେଖିପାରିବେ। ଦେଖନ୍ତୁ, ଯେମିତି ଇଣ୍ଡିଆ, ଆଫଗାନିସ୍ତାନ, ଯେଉଁ କଣ୍ଟ୍ରିର ଚ୍ୟାନେଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସେଇଟା ଦେଖିପାରିବେ ଏଇଠି କ୍ଲିକ୍ କରିକି। ଠିକ୍ ଅଛି। ତ ଆମେ ଏବେ ଯିବା ମେନ୍ ଟପିକ୍ ଉପରକୁ। ତ ଆପଣଙ୍କୁ ହ୍ୱାଟ୍ସଆପ୍ରେ କ'ଣ କରିବାର ଅଛି? ଚ୍ୟାନେଲ୍ ଖୋଲିବାର ଅଛି। ତ ଆପଣ ଏଇଠି କ'ଣ କରିବେ? ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଚ୍ୟାନେଲ୍ସ ଲେଖା ହେଇଛି। ଚ୍ୟାନେଲ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ ପ୍ଲସ୍ ଆଇକନ୍ ଦେଇଛି। ତ ଆପଣ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍, ଫାଇଣ୍ଡ ଚ୍ୟାନେଲ୍। ତ ଆମର ଏଇଠି ତଳେ ବି ଫାଇଣ୍ଡ ଚ୍ୟାନେଲ୍ ଦେଇଛି। ତଳେ ଯେଉଁ ଫାଇଣ୍ଡ ଚ୍ୟାନେଲ୍ ଲେଖା ହେଇଛି, ସେଠାରେ କ୍ଲିକ୍ କରିଲେ ଯାହା ଶୋ କଲା, ଏଇ ଫାଇଣ୍ଡ ଚ୍ୟାନେଲ୍ ଉପରେ କ୍ଲିକ୍ କଲେ ବି ସେଇ ସେମ୍ ଜିନିଷ ଶୋ କରିବ। ତ ଆମ ଏଇଠି କ'ଣ କରିବା? ଏଠି ଯେଉଁ କ୍ରିଏଟ୍ ଚ୍ୟାନେଲ୍ ଅଛି, ଆମେ ସେଇ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବା। କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା। ଦେଖନ୍ତୁ, ଆଉ ଗୋଟେ ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ୟୁଟ୍ୟୁବରେ ଯେମିତି ଗାଇଡ଼ଲାଇନ୍ସ ଅଛି, ତ ଏଇ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ବହୁତ ସାରା ଗାଇଡ଼ଲାଇନ୍ସ ଅଛି। ଯଦି ଆପଣ ଗାଇଡ଼ଲାଇନ୍ସ ଗୁଡ଼ାକ ପଢ଼ିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ, ବ୍ଲୁ କଲର ଦେଇଛି, ଲିଙ୍କ ଦେଇଛି। ଆପଣ ସେଇ ବ୍ଲୁ କଲର ଲିଙ୍କରେ କ୍ଲିକ୍ କରିକି ଆପଣ ଗାଇଡ଼ଲାଇନ୍ ସବୁ ପଢ଼ିପାରିବେ। ତଳେ ଗୋଟେ ଦେଖନ୍ତୁ କଣ୍ଟିନ୍ୟୁ ଦେଇଛି, ଆମେ ସେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ କ୍ରିଏଟ୍ ଚ୍ୟାନେଲ୍ ପେଜ୍କୁ ଆମେ ପଳେଇ ଆସିଲେ। ପଳେଇ ଆସିଲା ପରେ ଆପଣ ଏଠି ଚ୍ୟାନେଲ୍ ନାଁ ଦେଇପାରିବେ। ଯେମିତି ଆମେ ୟୁଟ୍ୟୁବରେ ଡେସ୍କ୍ରିପସନ୍ ଦେଉଛନ୍ତି, ତ ଆପଣ ଏଠି ଚ୍ୟାନେଲ୍ ନେମ୍ ଆଉ ଡେସ୍କ୍ରିପସନ୍ ଏଠି ଦେଇପାରିବେ। ତା ଉପରେ ଦେଖନ୍ତୁ, ଗୋଟେ ଦେଇଛି ଆପଣଙ୍କର ଚ୍ୟାନେଲ ଲୋଗୋ ଦେଇପାରିବେ, ଯେମିତି ଆମେ ୟୁଟ୍ୟୁବରେ ସେମ୍ ଟୁ ସେମ୍ ସବୁ କିଛି ୟୁଟ୍ୟୁବ ଭଳିଆ। ଫାଷ୍ଟ ମୁଁ ଏଠି କ'ଣ କରୁଛି? ଆମର ଲୋଗୋ ଦେଇଦେଉଛି। ଲୋଗୋ ଦେବା ପାଇଁ ଆମେ କ'ଣ କରିବା? ଏଇ ଯେଉଁ କ୍ୟାମେରା ଅପସନ୍ ଦେଇଛି, ଆମେ ସେଇ କ୍ୟାମେରା ଅପସନ୍ କ୍ଲିକ୍ କରିବା। ଆପଣ ଚାହିଁଲେ ଏଠି ଯେଉଁ କ୍ୟାମେରା ଲେଖିଛି, ଆପଣ ସେଇଠି ଯଦି କ୍ଲିକ୍ କରିବେ, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କର ଫେସ୍ରୁ ଫଟୋ ଉଠାଇ ପାରିବେ। ଯଦି ଆପଣ ଗ୍ୟାଲେରୀରୁ ଦେବାକୁ ଚାହୁଁଛନ୍ତି, ତ ଏଇଠି ଗ୍ୟାଲେରୀ ଲେଖା ହେଇଛି, ଆପଣ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଯଦି ଆପଣ କିଛି ଇମୋଜି ଟାଇପ୍ର ଦେବାକୁ ଚାହୁଁଛନ୍ତି, ତ ଏଇଠି ଲେଖନ୍ତୁ ଇମୋଜି ଆଣ୍ଡ ଷ୍ଟିକର୍ସ ଲେଖା ହେଇଛି, ତ ଆପଣ ସେଇଠି କ୍ଲିକ୍ କରିକି ସେଇଟାକୁ ଦେଇପାରିବେ। ତ ଯେହେତୁ ମୁଁ ଗ୍ୟାଲେରୀରୁ ମୋର ଫଟୋଟା ଅଛି, ଲୋଗୋଟା ଅଛି ମୋର ଚ୍ୟାନେଲର, ତ ମୁଁ ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବି। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲର ଗ୍ୟାଲେରୀକୁ ସେ ପଳେଇ ଆସିବ। ଯେତେ ସାରା ଫଟୋ ଥିବ ଏଠି ଶୋ କରିଦେବ। ତ ମୁଁ ଏଠି ଦେଖିବି ମୋର ଫଟୋଟା, ଯେଉଁ ଫଟୋ ଦେବି ସେଟା କେଉଁଠି ଅଛି। ଏଇ ଫୋଲ୍ଡରରେ ମୋର ଫଟୋଟା ଅଛି। ତ ମୁଁ ତାରି ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କ ଅନୁସାରେ ଆପଣ ଏଠି ଆଡ଼ଜଷ୍ଟ କରିପାରିବେ। ଠିକ୍ ଅଛି, ଆପଣ ଏଠି ଆଡ଼ଜଷ୍ଟ କରିଦେବେ ଆପଣଙ୍କର କେଉଁ ଫଟୋଟା କେଉଁ ସାଇଜ୍ର ଦେବାକୁ ଚାହୁଁଛନ୍ତି, କେଉଁ ପୋର୍ସନଟା ଦେବାକୁ ଚାହୁଁଛନ୍ତି। ତ ଆପଣ ଏଠି ସାଇଜ୍ କରିଦେବେ। ସାଇଜ୍ କଲା ପରେ ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ଡନ୍ ବଟନ୍ ଦେଇଛି। ଆପଣ ସେଇ ଡନ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋର ଫଟୋ ଲାଗିଗଲା। ଲାଗିଲା ପରେ ଆପଣ ଏଠି କ'ଣ କରିବେ? ଚ୍ୟାନେଲ୍ ନେମ୍ଟା ଦେବେ। ଏଠି ଚ୍ୟାନେଲ୍ ନେମ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ଚ୍ୟାନେଲର ନେମ୍ ଦେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁ ଯାହା ଦେଇଛନ୍ତି, ଆପଣ ଯଦି ଚାହୁଁଛନ୍ତି ଏଇଟା ଦେବା ପାଇଁ ତ ଏଇଠି ଦେଇପାରିବେ। ନହେଲେ ଆପଣଙ୍କ ହିସାବରେ ଆପଣ ଯାହା ଚ୍ୟାନେଲର ନାଁ ଦେବାକୁ ଚାହୁଁଛନ୍ତି ସେଇଟା ଦେଇପାରିବେ। ତ ମୁଁ ଏଇଠି ଫଟାଫଟ ମୋର ଚ୍ୟାନେଲର ନାଁଟା ଦେଇଦେଉଛି। ଚ୍ୟାନେଲର ଦେଖନ୍ତୁ, ମୁଁ ଏଠି ଚ୍ୟାନେଲର ଲୋଗୋ ଦେଇଦେଲି, ପ୍ଲସ୍ ଚ୍ୟାନେଲର ନେମ୍ ଦେଇଦେଲି। ଏବେ କ'ଣ କାମ ମୋର ଡେସ୍କ୍ରିପସନ୍ରେ ଦେବାର ଅଛି। ଡେସ୍କ୍ରିପସନ୍ ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ସେଇଟା ଏଠି ଦେବେ। ଯେହେତୁ ମୁଁ ଲେଖିକି ରଖିଛି କ'ଣ ଏଠି ଲେଖିବାର ଅଛି, ତ ମୁଁ ସେଇଟାକୁ ଆଣିକି ଏଠି ପେଷ୍ଟ କରିଦେଉଛି। ଦେଖନ୍ତୁ, ମୋର ଏଠି ତିନିଟା ଜିନିଷ ମୁଁ ଏଠି କରିଦେଲି। ମୋର ଲୋଗୋ ଦେଇଦେଲି, ଚ୍ୟାନେଲର ନାଁ ଦେଇଦେଲି ଆଉ ଡେସ୍କ୍ରିପସନ୍ ଯାହା ଲେଖିବା କଥା ସେଇଟା ଲେଖିଦେଲି। ତ ଆପଣ ବି ଆପଣଙ୍କର ଲୋଗୋ ଦେଇଦେବେ, ଚ୍ୟାନେଲର ନେମ୍ ଦେଇଦେବେ ଆଉ ଡେସ୍କ୍ରିପସନ୍ ଦେଇଦେବେ। ଏତିକି କାମ କଲା ପରେ ଦେଖନ୍ତୁ, ତଳେ ଗୋଟେ ଲେଖିଛି କ୍ରିଏଟ୍ ଚ୍ୟାନେଲ୍। ତ ଆପଣ ସେଇ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଚ୍ୟାନେଲ୍ ଏଠି କ୍ରିଏଟ୍ ହେଇକି ରେଡି ହେଇଗଲା। ଏତିକି ହିଁ ସିମ୍ପଲ୍ ଜିନିଷଟା ଥିଲା। ଏଠିରେ କିଛି ବି ରକେଟ୍ ସାଇନ୍ସ ନାହିଁ। ଠିକ୍ ଅଛି, ତ ବହୁତ ସିମ୍ପଲ୍, ୟୁଟ୍ୟୁବ୍ ଠାରୁ ତ ବହୁତ ସିମ୍ପଲ୍ ଏଇଟା ଅଛି। ନା ଏଥିରେ କିଛି ସେଟିଂ ଅଛି ନା କିଛି ଅଛି, ଡାଇରେକ୍ଟ ନର୍ମାଲ ଚ୍ୟାନେଲ୍ ଖୋଲିବା ପାଇଁ ଦେଇଛି। ତ ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ ସିନା କ୍ରିଏଟ୍ ହେଇଗଲା। ଏବେ ଏଠି ଦେଖନ୍ତୁ, ଆମର ଦେଖିବା କ'ଣ ଫଲୋୱାର୍ସ ଏଥିରେ କେମିତି ବଢ଼େଇବା। ଏଠି ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ଲୋଗୋ ଦେଖାଉଛି। ତା ସାଇଡ଼ରେ ଦେଖନ୍ତୁ, ମୋର ଜିରୋ ଫଲୋୱାର୍ସ ଦେଖାଉଛି, କାରଣ ସାଙ୍ଗେ ସାଙ୍ଗେ ମୁଁ ଏଠି ଆପଣଙ୍କୁ ଲାଇଭ୍ କ୍ରିଏଟ୍ କରିକି ଦେଖାଉଛି। ତ ଯେହେତୁ ମୁଁ ଏବେ ସାଙ୍ଗେ ସାଙ୍ଗେ କ୍ରିଏଟ୍ କରୁଛି, ତ ମୋର ଜିରୋ ଫଲୋୱାର୍ସ ଅଛନ୍ତି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ଦେଖନ୍ତୁ ତିନିଟା ବିନ୍ଦୁ ଦେଖାଉଛି। ତା ସାଇଡ଼୍ରେ ଦେଖନ୍ତୁ ଚ୍ୟାନେଲ୍ ଲିଙ୍କ୍ ଦେଇଛି। ତ ଆପଣ ଚାହିଁଲେ ସେଇ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଦେଖନ୍ତୁ ସେଣ୍ଡ ଲିଙ୍କ୍ ଭାୟା ହ୍ୱାଟ୍ସଅପ୍। ଯଦି ଆପଣଙ୍କ ସାଙ୍ଗ ପାଖକୁ କି କାହା ପାଖକୁ କି କେଉଁ ଗ୍ରୁପ୍ରେ ଆପଣ ପଠେଇଉଛନ୍ତି ଆପଣଙ୍କର ଲିଙ୍କ୍, ତ ଆପଣ ଏଇଠି ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ସବୁ ଗ୍ରୁପ୍ ଆଉ ସବୁ ସାଙ୍ଗମାନଙ୍କର ନମ୍ବର ତଳକୁ ତଳ ଦେଖେଇଦେବ। ତ ଆପଣ ଯାହା ପାଖକୁ ଏଇଟା ସେଣ୍ଡ କରିବାକୁ ଚାହୁଁଛନ୍ତି, ତାକୁ ଏମିତି ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପଳେଇ ଆସିଲା ଆପଣଙ୍କର ତୀର ଚିହ୍ନ। ଆପଣ ସେଇ ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ପଳେଇ ଆସିଲା। ଲିଙ୍କ୍ ପଳେଇ ଆସିଲା ପରେ ଏଇଠି ଦେଖନ୍ତୁ, ଏଇଠି ଦେଇଛି, ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ସେଣ୍ଡ ହେଇଗଲା। ସେଣ୍ଡ ହେଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କର କେମିତି କାହା ପାଖକୁ ସେଣ୍ଡ କରିବେ ସେଇଟା ସେ ଦେଖିଦେଲେ। ତ ଆମେ ଏଇଠି ବ୍ୟାକ୍ କରିବା। ବହୁତ ସାରା ଆହୁରି ବି ଜିନିଷ ଅଛି। ଦେଖନ୍ତୁ, ଶିଖିଗଲେ ହ୍ୱାଟ୍ସଆପ୍ରେ କେମିତି ଲିଙ୍କ୍ ସେୟାର କରିବେ। ତା ତଳେ ଦେଖନ୍ତୁ, ଗୋଟେ ଦେଇଛି କପି ଲିଙ୍କ୍। ନା, ଆପଣ ଏଠି ଡାଇରେକ୍ଟ ଯଦି କପି ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଲିଙ୍କ୍ କପି ହେଇଗଲା। ଆପଣ ଏମିତି ବ୍ୟାକ୍ କରିଦେବେ। ଆପଣ ଯଦି କାହାକୁ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ସେୟାର କରିବାକୁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ଏଇଠି ସେଇ ଲିଙ୍କଟାକୁ ଆଣିକି ପେଷ୍ଟ କରିଦେବେ ଆଉ ସେଣ୍ଡ କରିଦେବେ। ତ ଆପଣଙ୍କର ହ୍ୱାଟ୍ସଆପ୍ର ଲିଙ୍କ୍ ତାଙ୍କ ପାଖକୁ ପଳେଇଲା। ଠିକ୍ ଅଛି, ଏବେ ଦେଖନ୍ତୁ, ଆମର କେମିତି ଲିଙ୍କ୍ ସେୟାର କରିବା ଶିଖିଗଲେ। ଶିଖିଲା ପରେ ଦେଖନ୍ତୁ, ତିନିଟା ଡଟ୍ ଯେଉଁ ଦେଇଛି ସାଇଡ଼୍ରେ, ଆପଣ ସେ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଚ୍ୟାନେଲ୍ ଇନଫୋ ଦେଇଛି। ଚ୍ୟାନେଲ୍ ଇନଫୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ସବୁ ପଳେଇ ଆସିଲା। ଆପଣଙ୍କ ଲୋଗୋ ପଳେଇ ଆସିଲା, ଆପଣଙ୍କ ଚ୍ୟାନେଲ୍ ନେମ୍ ପଳେଇ ଆସିଲା, ଆପଣଙ୍କ ଡେସ୍କ୍ରିପସନ୍ ପଳେଇ ଆସିଲା, ଇନଭାଇଟ୍ ଭାୟା ଲିଙ୍କ୍ ବି ପଳେଇ ଆସିଲା। ଆପଣଙ୍କର ଦେଖନ୍ତୁ, ଯେଉଁଠୁ ଆମେ ଲିଙ୍କ୍ ସବୁ ସେୟାର କରୁଥିଲେ ସେଇ ପେଜ୍କୁ ପଳେଇ ଆସିଲା। ଆମେ ଏଠି ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏତିକି ଜିନିଷ ରହିଲା। ଯଦି ଆପଣ ପୁରା ତଳକୁ ଆସୁଛନ୍ତି, ଏଇଠି ଆପଣଙ୍କର ଡିଲିଟ୍ ଚ୍ୟାନେଲ୍ ଦେଇଛି। ଯଦି ଆପଣ ଏଇଠି ଚାହୁଁଛନ୍ତି ଚ୍ୟାନେଲକୁ ଡିଲିଟ୍ କରିବା ପାଇଁ, ତ ଆ ଉପରେ କ୍ଲିକ୍ କରିକି ଆପଣ ଚ୍ୟାନେଲ୍ ଡିଲିଟ୍ କରିପାରିବେ। ତ ଆମର ତ ସାଙ୍ଗେ ସାଙ୍ଗେ କ୍ରିଏଟ୍ କଲେ, ଆମର ତ ଡିଲିଟ୍ କରିବାର ନାହିଁ। ତ ଆମେ ଏଠି ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ପୁଣି ଆଉ ଥରେ କ'ଣ କରିବା? ସେଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବା। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଚ୍ୟାନେଲ୍ ଇନଫୋ ପରେ ସେୟାର ଦେଖାଉଛି। ଆପଣ ସେଇ ସେୟାର ଉପରେ କ୍ଲିକ୍ କରିବେ। ସେୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ମୋବାଇଲରେ ବହୁତ ସାରା, ଆପଣ ଚାହିଁଲେ ଇନଷ୍ଟାଗ୍ରାମ ଚାଟ୍କୁ ଯାଇ ସେଠି ସେୟାର କରିପାରିବେ, ଆପଣ ଫେସବୁକ୍ରେ ସେୟାର କରିପାରିବେ, ଆପଣ ଆଉ ଥରେ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ନହେଲେ ମେସେଜ୍ ଥ୍ରୁରେ ସେୟାର କରିପାରିବେ। ଯାହା ପାଖକୁ ଆପଣ ଚାହୁଁଛନ୍ତି ସେୟାର କରିବା ପାଇଁ, ତା ପାଖକୁ ଏଇଟା ସେୟାର କରିପାରିବେ। ତାପରେ ଆମେ ଏଇଠି ଆଉ ଗୋଟେ ଜିନିଷଟା ରହିଲା, ଚ୍ୟାନେଲ୍ ଇନଫୋ ଭିତରକୁ ଆସିଲା ପରେ ଆପଣ ଦେଖନ୍ତୁ ଆଉ ଗୋଟେ ତିନିଟା ଡଟ୍ ଦେଖାଉଛି। ଆପଣ ସେ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏଡିଟ୍ ଅପସନ୍ ଦେଖାଉଛି। ଆପଣ ସେଇ ଏଡିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଡିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି କ'ଣ କରିବେ? ଆପଣଙ୍କର ଯଦି ଚାହୁଁଛନ୍ତି ଆପଣଙ୍କର ଫଟୋ ଚେଞ୍ଜ କରିବା ପାଇଁ, ଆପଣଙ୍କ ଲୋଗୋ ଚେଞ୍ଜ କରିବା ପାଇଁ, ଏଠି ଚେଞ୍ଜ କରିପାରିବେ। ନହେଲେ ଯଦି ଚ୍ୟାନେଲ୍ ନେମ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସେଠି ଚେଞ୍ଜ କରିପାରିବେ। ଯଦି ଆପଣ ଏଠି ଆଉ ଡେସ୍କ୍ରିପସନ୍ରେ କିଛି ଅଲଗା ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଆଡ଼୍ କରିପାରିବେ। ଚେଞ୍ଜ କଲା ପରେ ଦେଖନ୍ତୁ, ସେଭ୍ ଚେଞ୍ଜେସ୍ ଗୋଟେ ବଟନ୍ ଦେଇଛି। ତ ଆପଣ ସେଇ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିବେ। ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ଚେଞ୍ଜ କରିଥିବେ ସେଇଟା ସେଭ୍ ହେଇଯିବ। ତ ଏବେ ଦେଖନ୍ତୁ ଫଲୋୱାର୍ସ କେମିତି ବଢ଼େଇବେ। ତ ମୁଁ ଗୋଟେ ୱେ କହିଥିଲି, ସେୟାର କରି କରି ଫଲୋଅର୍ସ ବଢ଼େଇ ପାରିବେ। ସାଙ୍ଗସାଥି ଏମିତି 10 ଜଣ 15 ଜଣଙ୍କୁ ସେୟାର କରିବେ ସିନା, ସେ ଫଲୋଅର୍ସ ହେଇଯିବେ ତ ଲାଭ କ'ଣ? ତ ତାଙ୍କ ଥ୍ରୁ ତ କିଛି ପଇସା ଇନକମ୍ କରିପାରିବେନି। ମାନେ ସାଙ୍ଗସାଥି ଛାଡ଼ିକି ଅଲଗା ଲୋକମାନଙ୍କୁ କେମିତି ଜଣେଇକି ମୁଁ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଖୋଲିଛି, ମୋତେ ଫଲୋ କରନ୍ତୁ, କେମିତି କରିବେ? ଏକ ତ ଆପଣ ଯେଉଁ ଯେତିକି ସାରା ନମ୍ବର ଥିବ ତାଙ୍କୁ ସେୟାର କରିପାରିବେ ଫଲୋଅର୍ସ ବଢ଼ିବା ପାଇଁ। ଦୁଇରେ ଆପଣ କ'ଣ କରିବେ? ୟୁଟ୍ୟୁବରେ ଯେଉଁ ଭିଡ଼ିଓସ୍ ବନାଉଛନ୍ତି, ଡେସ୍କ୍ରିପସନ୍ ଆପଣ ଯେଉଁ ଲିଙ୍କ୍ ଦେଉଛନ୍ତି, ତ ଆପଣ ସେଇ ଚାହିଁଲେ ଲିଙ୍କକୁ କପି କରିକି ଆପଣ ଯାଇକି ଡେସ୍କ୍ରିପସନ୍ ଦେଇଦେବେ। ଡେସ୍କ୍ରିପସନ୍ ଦେଲା ପରେ ଆପଣଙ୍କର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବରେ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ତ ସେଇଠି ଫଲୋ କରିବେ। ଆପଣଙ୍କର ଯେଉଁମାନେ ୟୁଟ୍ୟୁବରେ ସବୁ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ କହିଦେବେ କି ମୁଁ ହ୍ୱାଟ୍ସଆପ୍ରେ ଚ୍ୟାନେଲ୍ ଖୋଲି ସାରିଛି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଚାହିଁଲେ ମୋତେ ସେଠି ଫଲୋ କରିପାରିବେ। ଯେଉଁମାନେ ଆପଣଙ୍କୁ ଫଲୋ କରିବା କଥା, ସେମାନେ ସେଠି ଫଲୋ କରିଦେବେ। ଦୁଇଟା ତରିକା ହେଇଗଲା ଆପଣଙ୍କ ଫଲୋଅର୍ସ ବଢ଼ିବା ପାଇଁ। ତ ଏଇ ଟାଇପ୍ର ହିଁ ଫଲୋଅର୍ସ ବଢ଼ିବେ। ଫାର୍ଷ୍ଟ ତରିକା ଯଦି ଆପ୍ଲାଏ କରୁଛନ୍ତି ତ ବହୁତ କମ୍ ଫଲୋଅର୍ସ ବଢ଼ିବେ। ସେକେଣ୍ଡ ତରିକା ଯଦି ଆପ୍ଲାଏ କରୁଛନ୍ତି ତ ବହୁତ ସାରା ଫଲୋଅର୍ସ ବଢ଼ିବେ। କାରଣ ୟୁଟ୍ୟୁବ୍ ଆମର ଇନକମ୍ ସୋର୍ସ ହେଉଛି, ମେନ୍ ଇନକମ୍ ସୋର୍ସ ହେଉଛି ୟୁଟ୍ୟୁବ୍। ତ ଆପଣ ୟୁଟ୍ୟୁବରେ ହିଁ ଲିଙ୍କଟା ପେଷ୍ଟ କରିବେ ଡେସ୍କ୍ରିପସନ୍ରେ, ତ ଆପଣଙ୍କର ଅଧିକ ଫଲୋଅର୍ସ ବଢ଼ିବେ। ତ ଥାର୍ଡ଼ ପଏଣ୍ଟ ହେଉଛି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରୁ କେମିତି ପଇସା ଇନକମ୍ କରିବେ। ଠିକ୍ ଅଛି, ତ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସେଟା ବି କହୁଛି। ସେଟା କହିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଏଇ ଯାଏଁ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଟପିକ୍ ଆଡ଼କୁ ବଢ଼ିବା। ଦେଖନ୍ତୁ, ପଇସା ଇନକମ୍ କରିବାର ବି ଦୁଇଟା ପଏଣ୍ଟ ଅଛି। ଗୋଟେ ପଏଣ୍ଟ କ'ଣ? ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ବହୁତ ସାରା ଫଲୋଅର୍ସ ହେଇଯାଉଛନ୍ତି, 10,000, 15,000, 20,000 ଫଲୋଅର୍ସ ହେଇଯାଉଛନ୍ତି, ତ ଆପଣ କ'ଣ କରିବେ? ସ୍ପନ୍ସରସିପ୍ ଆଣିକି ଆପଣ ସେଥିରୁ ପଇସା ଇନକମ୍ କରିପାରିବେ। ବହୁତ ସାରା ବ୍ରାଣ୍ଡକୁ ପ୍ରମୋସନ୍ କରିକି ସେଇ ପ୍ରମୋସନ୍ ଲିଙ୍କକୁ ଆପଣଙ୍କର ହ୍ୱାଟ୍ସଆପ୍ରେ ଦେଇକି ଆପଣ ସେଥିରୁ ପଇସା ଇନକମ୍ କରିପାରିବେ। ସେକେଣ୍ଡ ପଏଣ୍ଟ ହେଉଛି ଆପଣ କ'ଣ କରିବେ? ଆମାଜନରେ ଆଫିଲିଏଟ୍ ଆକାଉଣ୍ଟ ଖୋଲିଦେବେ। ଆଫିଲିଏଟ୍ ଆକାଉଣ୍ଟ ଖୋଲିଲା ପରେ ବହୁତ ସାରା ପ୍ରଡକ୍ଟ ମିଳୁଛି ସେଥିରେ। ସେ ପ୍ରଡକ୍ଟ ଲିଙ୍କକୁ କପି କରିଦେବେ। କପି କଲା ପରେ ଆପଣ ଆସିକି ଚ୍ୟାନେଲରେ ପେଷ୍ଟ କରିଦେବେ। ଆଉ ଯେଉଁମାନେ ସେ ପ୍ରଡକ୍ଟର ଲିଙ୍କକୁ କ୍ଲିକ୍ କରିକି ଆପଣଙ୍କର ପ୍ରଡକ୍ଟ ପରଚେସ୍ କରିବେ, ତ ଆପଣଙ୍କୁ ପଇସା ମିଳିବ। ଦେଖିଲେ, ବହୁତ ସାରା ବହୁତ ସହଜ ସହଜ ଉପାୟ କହିଦେଲି। ଆପଣ ଚାହିଁବେ ତ ଏଇ ତରିକା ଗୁଡ଼ାକୁ ଫଲୋ କରିପାରିବେ। ଫଲୋ କରିକି ଆପଣ ଅର୍ଣ୍ଣିଂ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।